ଦୁଇଟି ବଡ଼ ପିଆଜ କାଟି ନେଇଛି ସରୁ ସରୁ କରିକି। ଜିରା ଏବଂ ଜୁଆଣି ଦେଇ ନେବା। କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ୟାକୁ ମିକ୍ସ କରିନେବା। 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଦେଇନେବି। ବେସନ 1 କପ୍ ନେଇଛି। ଟିକେ ଟିକେ କରିକି ପକେଇବା, ଗୁଳଉଥିବା। ଟିକେ ଟିକେ ପାଣି ଦେଇକି ମିକ୍ସ କରିନେବା। ମିକ୍ସ କରିନେଇଛି। ଦେଖନ୍ତୁ, ଛୋଟ ଗୁଳା କରିକି ଏମିତି କରିକି ଛାଣି ନେବା। ଏଠି ତେଲ ଗରମ କରି ନେଇଛି। ଦେଖନ୍ତୁ, ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ି ଆସିଲାଣି। ୟାକୁ ବାହାର କରିନେବା। ଆମେ ୟାକୁ ଆଉ ଥରେ ଛାଣି ନେବା। ପ୍ଲେଟ୍ ନେଇଛି, କିଛି ଅଏଲ୍ ଲଗେଇ ନେବି। ପିଆଜିକି ରଖିନେବି। ତାଟିଆ ନେଇଛି, ଏଇ ପଛପଟରେ ତାକୁ ପ୍ରେସ୍ କରିନେବା। ସବୁଯାକ ପ୍ରେସ୍ କରି ନେଇଛି। ତାକୁ ଆଉ ଥରେ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏବେ ପିଆଜିଟି ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଆମେ ଛାଣି ନେବା। ଦେଖନ୍ତୁ, ସବୁଯାକ ପିଆଜି ଛାଣି ନେଇଛି। କେତେ କ୍ରିସ୍ପି ହୋଇଛି ଦେଖନ୍ତୁ। ଆମର ଏବେ ପିଆଜିଟି ପ୍ରସ୍ତୁତ ହୋଇଯାଇଛି। ମାନେ ନିହାତି ଗରମା ଗରମ ପ୍ରସ୍ତୁତ କରିକି ବର୍ଷା ଦିନେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। କେତେ ବଢ଼ିଆ ଭାବରେ ହୋଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।